ଦିନ ଗଡ଼ିବା ସହିତ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 81,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗୋଟିଏ ଦିନରେ 469 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଯାଇଛି। ଦେଶରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 6,14,696 ରହିଛି। ତେବେ ଆଜି ପର୍ଯ୍ୟନ୍ତ ସାରା ଦେଶରେ ମୋଟ 1,23,03,131 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1,15,25,039 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,63,396ରେ ପହଞ୍ଚିଛି। ଗତକାଲି ସାରା ଦେଶରେ 72,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 459 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରତିଦିନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 81,466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ସାରା ଦେଶରେ 72,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପାଖାପାଖି 10,000 ଆକ୍ରାନ୍ତ ପ୍ରତିଦିନ ବଢ଼ି ଚାଲିଛି। ତେଣୁ ଆଗକୁ ସ୍ଥିତି ଆହୁରି ସଙ୍କଟଜନକ, ଉଦ୍ବେଗଜନକ ହୋଇପାରେ ଆଶଙ୍କା କରାଯାଉଛି। ଗତ 16 ତାରିଖରୁ ଲଗାତାର ଭାବରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 15 ଦିନ ଭିତରେ 3,80,000 ସଂକ୍ରମିତ ଚିହ୍ନଟ ହେଲେଣି ଆଉ ପ୍ରତିଦିନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଡକ୍ଟର ସାମି ସଲିମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଦେଖନ୍ତୁ, ପ୍ରତିଦିନ ସଂଖ୍ୟା ବଢ଼ୁଛି। ଗତକାଲି 72,000 ସଂକ୍ରମିତ ଥିଲେ, ଆଜି 81,000 ହେଲାଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ତା ଅନୁପାତରେ ବଢ଼ି ବଢ଼ି ଚାଲିଛି। କେଉଁଠି ନା କେଉଁଠି ଦ୍ୱିତୀୟ ଲହର ଅଧିକ ସାଂଘାତିକ ରୂପ ନେଉଛି, ଅଧିକ ମାରାତ୍ମକ ହେଉଛି, ଏ ତଥ୍ୟ ତାର ସୂଚନା ଦେଉଛି ବୋଲି କୁହାଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟୀକା ଆସିଲାଣି, ଆମେ ଟୀକା ନେଉଛେ, ବ୍ୟାପକ ଭାବରେ ସଚେତନତା ସୃଷ୍ଟି କରାଯାଉଛି, ତଥାପି କରୋନା କମିବାର ନାଁ ଧରୁନି। ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା କେତେ ସାଂଘାତିକ ଆଉ ଘାତକ ହୋଇପାରେ, କ'ଣ ଆଶଙ୍କା କରାଯାଇପାରେ?
ଦେଖନ୍ତୁ, ଏଥର 32.65% ବଢିଯାଇଛି କୋଭିଡ। ତେଣୁ ରାପିଡ କୋଭିଡ ରାଇଜ କରି ଚାଲିଛି। କିନ୍ତୁ ଗଲା ବର୍ଷ ତୁଳନାରେ ଆମେ ଯଦି କମ୍ପେୟାର କରିବା, ଏଥର ହସ୍ପିଟାଲାଇଜେସନ ଲେସ୍ ଅଛି, କିନ୍ତୁ ସ୍ପ୍ରେଡ ବହୁତ ରାପିଡ ଅଛି। କିନ୍ତୁ ସେ ସ୍ପ୍ରେଡ କୁ ଇମ୍ୟୁନାଇଜେସନ, ଆପଣ ଯୋଉ କହିଲେ ଇମ୍ୟୁନାଇଜେସନ ଦେଲା ପରେ ବି କାହିଁ, ଇମ୍ୟୁନାଇଜେସନ ଦେଲା ପରେ ସେଇ ଲୋକକୁ ହବନି, କିନ୍ତୁ ସେ ସ୍ପ୍ରେଡ କରି ଚାଲିବ କୋଭିଡ। କିନ୍ତୁ ତା ପାଟିରୁ ଯୋଉ ସେ 14 ଦିନ ସ୍ପ୍ରେଡ କରିବ। ତେଣୁକରି ଏଇ ସ୍ପ୍ରେଡ ଫ୍ୟାକ୍ଟର ରହିଛି ବର୍ତ୍ତମାନ କମ୍ୟୁନିଟିରେ। ଯୋଉ ପର୍ଯ୍ୟନ୍ତ ଆମେ ସମସ୍ତେ ଇମ୍ୟୁନାଇଜ ନ ହବା, ସେ ପର୍ଯ୍ୟନ୍ତ ରୋଗଟା ପ୍ରିଭେଣ୍ଟ କରିବା ମୁସ୍କିଲ। ତେଣୁକରି ଦେଖନ୍ତୁ, ସରକାର ଗ୍ରାଜୁଆଲି ଲକଡାଉନ, ସଟଡାଉନ କିମ୍ବା ରେଷ୍ଟ୍ରିକ୍ସନ ଟିକେ ଟିକେ ଷ୍ଟାର୍ଟ କଲେଣି ସରକାର। ତେଣୁ ଏଇ ରେଷ୍ଟ୍ରିକ୍ସନ ଟା କଣ୍ଟିନ୍ୟୁ ରହିବ। ତେଣୁ ଯଦି ଆମେ ଭାବୁଛୁ ଏଇ ରାପିଡ ଯଦି ବଢିଲା, ତାପରେ ନ୍ୟାଚୁରାଲି ତା ପର ପର containment zone, micro containment zone, testing ବଢା ହବ, ସେଗୁଡା ଗ୍ରାଜୁଆଲ ପ୍ରୋସେସ ଆସିବ। କିନ୍ତୁ ସେଇଥିପାଇଁ ସମସ୍ତଙ୍କୁ କହୁଛି, ଇମ୍ୟୁନାଇଜେସନ ଆପଣ ଟୋଟାଲ ସମସ୍ତେ ନିଅନ୍ତୁ, ପ୍ଲସ ଟ୍ରାନ୍ସପୋର୍ଟେସନ, ଟ୍ରାଭେଲ ସବୁ ପ୍ରିଭେଣ୍ଟ କରନ୍ତୁ, କାହାକୁ ଆସିବାକୁ ଦିଅନ୍ତୁନି କି ଆପଣ କୁଆଡେ ଯାଆନ୍ତୁ ନାହିଁ।
ଡକ୍ଟର ସଲିମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଦେଖିବେ, ମାର୍ଚ୍ଚ 16 ତାରିଖରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 2,31,335, ଆଉ ଆଜି ଆସିଲାଣି 6,14,696। ପାଖାପାଖି 4 ଲକ୍ଷ ସଂକ୍ରମଣ ଗତ 15 ଦିନ ଭିତରେ ଅଧିକ ବଢ଼ିଲାଣି। ତ ଇଏ ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ଯଦି ସଟଡାଉନ, ଲକଡାଉନ କରା ନଯାଏ କିମ୍ବା ଲୋକମାନେ ଯଦି ନ ମାନନ୍ତି କରୋନା କଟକଣାକୁ, ତାହେଲେ ସାଂଘାତିକ ଭାବରେ ବ୍ୟାପ୍ତ ହେବ ଆଉ ମାସେ 2 ମାସ ଭିତରେ କୋଟି କୋଟି ଲୋକ ସଂକ୍ରମିତ ହେବେ କରୋନାରେ, ଏ ଆଶଙ୍କା ମଧ୍ୟ କରାଯାଇପାରେ କି?
ଦେଖନ୍ତୁ, ଯୋଉ କଥା ଉଠୁଛି, ଏତେ ପଜିଟିଭ ବାହାରୁଛି, ଭାଇରସଟା ତ ଆମ ଭିତରେ ଅଛି ଆଉ ସବୁଦିନ ରହିବ, ଭାଇରସ ଡିସଏପିୟର କରିବ ନାହିଁ। କଥାଟା ହଉଛି, ବର୍ତ୍ତମାନ ଯେତେ ଟେଷ୍ଟ ବଢା ହଉଛି, ସେତେ ପଜିଟିଭ ବଢି ବଢି ଚାଲିଛି। କିନ୍ତୁ ଲକ୍ଷଣ କରାଯିବ କେତେ ହସ୍ପିଟାଲାଇଜେସନ ହଉଛନ୍ତି, କେତେ ଲୋକ ସିରିୟସ ହଉଛନ୍ତି। ଯଦି ଦେଖାହବ ହସ୍ପିଟାଲାଇଜେସନ ରେଟ୍ ଟା ବହୁତ ବଢି ଚାଲିଛି, ଲୋକ ସିରିୟସ ହେବା ବେଶୀ ବଢି ଚାଲିଛନ୍ତି, ତାହେଲେ ବହୁତ ରେଷ୍ଟ୍ରିକ୍ସନ ସିରିୟସଲି କରାହବ। ଯଦି ଦେଖାହବ ହସ୍ପିଟାଲାଇଜେସନ ରେଟ୍ କମ ଅଛି, ସିରିୟସ କମ ହଉଛନ୍ତି, ତାହେଲେ ଆର ପ୍ରୋସିଡିଂ କରାହବ, ଲାଇକ୍ ଟେଷ୍ଟିଂ ବଢାହବ, ଆପଣ ଟ୍ରାଭେଲ କମା ହବ, ଏଗୁଡା କରାହବ। ତେଣୁ ସେ ଡିପେଣ୍ଡ କରେ ହସ୍ପିଟାଲାଇଜେସନ ଆଣ୍ଡ ଡେଥ୍ ରେଟ୍ ଉପରେ। ଏ ଦିଟା ଫ୍ୟାକ୍ଟର ରହିଲା ଆମ ଉପରେ। ଅଲଦୋ ରାପିଡଲି ବ୍ୟାପୁଛି, ସେକେଣ୍ଡ ଯୋଉ ଭାଇରସଟା ଆସିଛି, ୟାର ଗ୍ରୋଥଟା ବହୁତ ରାପିଡ ହଉଛି, କିନ୍ତୁ ଇନଫେକ୍ଟିଭିଟି କମ ଅଛି। ତେଣୁ ୱେଟ୍ ଆଣ୍ଡ ୱାଚ୍ ପଲିସି ରହିବ। ଗତ ବର୍ଷ ଯେମିତି ଟୋଟାଲି ଆମେ ୱେଟ୍ ଆଣ୍ଡ ୱାଚ୍ ପଲିସି ବର୍ଷ
ନାଇଁ, ଠିକ ଅଛି। ଆପଣଙ୍କ କଥାକୁ ଯଦି ଗ୍ରହଣ କରାଯାଉଛି ଡକ୍ଟର ସଲିମ, ଯେ ଭାଇରସ ଆମ ଭିତରେ ଅଛି, ଟେଷ୍ଟିଂ ବଢୁଛି, ସେଥିପାଇଁ ଅଧିକ ପଜିଟିଭ ଆସୁଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ମୋର୍ଟାଲିଟି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବଢି ଚାଲିଛି, ପାଖାପାଖି 500 ଜଣ ପ୍ରତିଦିନ ପ୍ରାଣ ହରାଉଛନ୍ତି, ଇଏ ତ ଚିନ୍ତାଜନକ ଖବର।
ଦେଖନ୍ତୁ, ନ୍ୟାଚୁରାଲ ଡେଥ୍ ବି ଏମିତି ବହୁତ ହଉଛି ଡିଜିଜରେ, କିନ୍ତୁ ଯୋଉମାନେ କୋଭିଡ ଅନ୍ୟ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାଙ୍କୁ ଯେତେବେଳେ କୋଭିଡ ଟେଷ୍ଟ କରାହଉଛି, ପଜିଟିଭ ବାହାରୁଛି। ମାନେ ଡାଇରେକ୍ଟ କୋଭିଡ ଡେଥ୍ ଏଥର କାହିଁ? ସେ ଯିଏ ବି କୋଭିଡରେ ଆକ୍ରାନ୍ତ ହଉଛନ୍ତି, ସେମାନେ ଅନ୍ୟ ଡିଜିଜ ସଫର ହଉଛନ୍ତି, ସେଟା ବି ଗୋଟେ ଫ୍ୟାକ୍ଟର। କାହିଁ ଅନ୍ୟ ରୋଗରେ ଥିଲେ କୋଭିଡ ଆଟାକ୍ କଲା ପରେ ତାଙ୍କର ଇମ୍ୟୁନିଟି ଆହୁରି କମି ଯାଉଛି। ତ ତାକୁ ପ୍ରିଭେଣ୍ଟ କରିବାକୁ ଏଇ ଗଭର୍ଣ୍ଣମେଣ୍ଟ ଆସ୍ତେ ଆସ୍ତେ, ଦେଖନ୍ତୁ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଇମ୍ପୋଜ କଲେ ଲକଡାଉନ, ସଟଡାଉନ। ତ ଯଦି ଓଡିଶାରେ ସେମିତି ସିଚୁଏସନ ଦେଖାହବ, ଆମ ଗଭର୍ଣ୍ଣମେଣ୍ଟ ତ ସବୁବେଳେ ସତର୍କତା ନିଅନ୍ତି ହିଁ ନିଅନ୍ତି। ସେମିତି ସିଚୁଏସନ ଆରାଇଜ କଲେ ଦେଖିବେ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବି ସେମିତି କିଛି ଇମ୍ପୋଜ କରେ। କିନ୍ତୁ କଟକ ମେଡିକାଲ ଆମେ ଦେଖିଛୁ, ବର୍ତ୍ତମାନ ସୁଦ୍ଧା ଆମ ଡେଥ୍ ରେଟ୍ କି ମୋର୍ଟାଲିଟି ରେଟ୍ ଏତେ ବେଶୀ ପହଞ୍ଚି ନାହିଁ କିମ୍ବା ଲୋକ ଏତେ ବେଶୀ ଆକ୍ରାନ୍ତ ହୋଇ ହସ୍ପିଟାଲକୁ ଆସୁନାହାନ୍ତି। ତେଣୁକରି wait and watch policy adapt କରାହଉଛି ଷ୍ଟେଟରେ।
ଓକେ, ଡକ୍ଟର ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।